ଦର୍ଶନରେ ଭକ୍ତ କରିବେ ବାବା ବର୍ଫାନୀଙ୍କ ଦର୍ଶନ। ସକାଳ ଓ ସନ୍ଧ୍ୟା ଆଳତୀର ହେବ ସିଧା ପ୍ରସାରଣ। ଚଳିତ ବର୍ଷ ଅମରନାଥ ଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଭକ୍ତଙ୍କ ପାଇଁ ଆସିଛି ଖୁସି ଖବର। କରୋନା ମହାମାରୀ ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ଥିବା ବେଳେ ବର୍ଷକୁ ମାତ୍ର ଥରେ ଆବିର୍ଭାବ ହେଉଥିବା ପବିତ୍ର ହିମଲିଙ୍ଗଙ୍କ ଦିବ୍ୟ ଦର୍ଶନ ପାଇଁ ଚାହିଁ ବସିଛନ୍ତି ଭକ୍ତ। ଆଉ ଏଭଳି ସମୟରେ ଭକ୍ତ ଓ ବାବା ବର୍ଫାନୀଙ୍କ ମଧ୍ୟରେ ଦର୍ଶନର ସେତୁ ସାଜିଛି ଦୂରଦର୍ଶନ। ଅମରନାଥ ଗୁମ୍ଫାରେ ଆବିର୍ଭାବ ହୋଇଥିବା ବାବା ବର୍ଫାନୀଙ୍କ ଆଳତୀର ସିଧା ପ୍ରସାରଣ କରିବ ଦୂରଦର୍ଶନ। ପ୍ରଥମ ଥର ପାଇଁ ଉଭୟ ସକାଳ ଓ ସନ୍ଧ୍ୟା ଆଳତୀର ସିଧା ପ୍ରସାରଣ ଦୂରଦର୍ଶନରେ ଦେଖିପାରିବେ ଭକ୍ତ। ଆସନ୍ତା 6 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ସକାଳ 6ଟାରୁ 6:30 ଓ ସନ୍ଧ୍ୟା 5ଟାରୁ 5:30 ଯାଏଁ ଅମରନାଥ ଗୁମ୍ଫାରୁ ବାବା ବର୍ଫାନୀଙ୍କ ଆଳତୀର ସିଧା ପ୍ରସାରଣ କରିବ ଦୂରଦର୍ଶନ। ଦୂରଦର୍ଶନ ସହ ମିଶି ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ଏଭଳି ବ୍ୟବସ୍ଥା କରିଛି। ଆଉ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଅମରନାଥ ଯାତ୍ରା କେବେ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନି ଅମରନାଥ ଶ୍ରାଇନ୍ ବୋର୍ଡ। ଏହା ପୂର୍ବରୁ ଚଳିତ ବର୍ଷ 23 ଜୁନ୍ 2020ରୁ ଅମରନାଥ ଯାତ୍ରା ଆରମ୍ଭ ହେବାର ଥିଲା। ଏଥିପାଇଁ ଏପ୍ରିଲ ମାସରୁ ଆଗୁଆ ପଞ୍ଜୀକରଣ ଆରମ୍ଭ ହୋଇଥାନ୍ତା। କିନ୍ତୁ କରୋନା ମହାମାରୀ ପାଇଁ ଏହି ଯାତ୍ରାକୁ ନିର୍ଦ୍ଧାରିତ ତିଥିରେ ଆରମ୍ଭ ନ କରିବା ସହିତ ଆଗୁଆ ପଞ୍ଜୀକରଣକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ତେବେ ଏହି ପବିତ୍ର ଯାତ୍ରା ପାଇଁ ନିୟମିତ ପ୍ରସ୍ତୁତି ଚାଲିଛି। ରାସ୍ତାରୁ ବରଫ ହଟାଇବା କାମ ଜୋରସୋରରେ ଚାଲିଥିବା ବେଳେ ଆସନ୍ତା 6 ତାରିଖରେ ଅମରନାଥ ଶ୍ରାଇନ୍ ବୋର୍ଡ ବୈଠକରେ ପବିତ୍ର ଯାତ୍ରା ଆରମ୍ଭର ତାରିଖ ଓ ପଞ୍ଜୀକରଣ ବାବଦରେ ସ୍ପଷ୍ଟ ସୂଚନା ମିଳିପାରେ। ଏପରିକି ଜୁଲାଇ ଶେଷ ଆଡ଼କୁ ମାତ୍ର 14 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ପରମ୍ପରା ମୁତାବକ 3 ଅଗଷ୍ଟ ଅର୍ଥାତ୍ ରକ୍ଷାବନ୍ଧନ ଦିନ ଏହି ଯାତ୍ରା ସମ୍ପନ୍ନ ହେବ। ଅମରନାଥ ଯାତ୍ରା ନେଇ କୌଣସି ନିଷ୍ପତ୍ତି ହୋଇନଥିଲେ ସୁଦ୍ଧା ସୁରକ୍ଷା ବ୍ୟବସ୍ଥା କିନ୍ତୁ କଡ଼ାକଡ଼ି କରାଯାଇଛି। ଖାସ୍ କରି ଏହି ପବିତ୍ର ଯାତ୍ରାର ସୁରକ୍ଷା ସିଆର୍ପିଏଫ୍, ଜାମ୍ମୁ କାଶ୍ମୀର ପୋଲିସ ଓ ପ୍ରଶାସନ ହାତରେ ରହିଥାଏ। ବାବା ଅମରନାଥଙ୍କ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ସିଆର୍ପିଏଫ୍ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। କେବଳ ଯାତ୍ରାକୁ ନେଇ ଜାମ୍ମୁ କାଶ୍ମୀର ପ୍ରଶାସନ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଯାତ୍ରା ପାଇଁ ସିଆର୍ପିଏଫ୍ ପ୍ରସ୍ତୁତ ଥିବା ବେଳେ ଜାମ୍ମୁ କାଶ୍ମୀର ପୋଲିସର କିଛି ଅଧିକାରୀଙ୍କୁ କ୍ୟାମ୍ପର ସ୍ଥିତି ପରଖିବା ପାଇଁ ନିୟୋଜିତ କରାଯାଇଛି। ଅମରନାଥ ଯାତ୍ରା ନେଇ ଯଦି ନିଷ୍ପତ୍ତି ହୁଏ, ତେବେ ଆସୁଥିବା ଭକ୍ତଙ୍କର କରୋନା ପରୀକ୍ଷଣ କରାଯିବ। ଖାସ୍ କରି 55 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଏହି ଯାତ୍ରା ପାଇଁ ଅନୁମତି ନ ମିଳିପାରେ। ଏପରିକି ଭକ୍ତଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇପାରେ। ସେଭଳି ଯାତ୍ରା ପାଇଁ ହେଲିକପ୍ଟର ବୁକିଂ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ହୋଇନାହିଁ। ଯଦି ଯାତ୍ରା ହୁଏ, ତେବେ ସୀମିତ ସଂଖ୍ୟକ ଭକ୍ତଙ୍କୁ ବାବା ଅମରନାଥଙ୍କ ଦର୍ଶନ ପାଇଁ ଅନୁମତି ମିଳିପାରେ। Bureau report, Kanak news.